ଅଞ୍ଚଳରୁ ଆସୁଥିବା ଆମର ସମସ୍ତେ ସଂଗ୍ରାମୀ ବନ୍ଧୁମାନଙ୍କୁ ମୁଁ ଏଠାରେ ସ୍ୱାଗତ କରୁଛି। ଏବଂ ପ୍ରଥମେ ଆମେ ଆମ ପ୍ରିୟ ନେତା ବିଜୁ ବାବୁଙ୍କୁ ସ୍ମରଣ କରିବା। ବିଜୁ ବାବୁଙ୍କୁ ସ୍ମରଣ କରିବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଆମର ସ୍ୱର୍ଗତ ବିଜୁ ବାବୁଙ୍କ ନାଁରେ ଆମେ ଯୋଉ ଆରମ୍ଭ କରିବାକୁ ଯାଉଛେ ଏ ସଭାରେ, ପ୍ରଥମେ ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ବାବୁ ହେଉଛନ୍ତି ଆମର ଆଦର୍ଶ। ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ସମସ୍ତେ ରାଜନୈତିକ ଜୀବନ କିଏ 50 ବର୍ଷ ପୂର୍ବରୁ ଆରମ୍ଭ କରୁଛନ୍ତି, କିଏ 10 ବର୍ଷ ପୂର୍ବରୁ ଆରମ୍ଭ କରୁଛନ୍ତି, କିନ୍ତୁ ବିଜୁ ବାବୁଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇକରି ଆରମ୍ଭ କରୁଛେ। ଆଗାମୀ କାର୍ଯ୍ୟକ୍ରମ କ'ଣ ଆମେ ଆଲୋଚନା କରିବା, ତା ପୂର୍ବରୁ ଆମ ସହିତ, ବିଜୁ ବାବୁଙ୍କର ସହିତ, ମୋ ସହିତ, ବାହିଦୀର ବାବୁଙ୍କ ସହିତ କାର୍ଯ୍ୟ କରୁଥିବା ଜଣେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ଗତକାଲି ଚେନ୍ନାଇରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ପାଇଁ ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କୁ ଠିଆ ହେଇକି ନୀରବ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଛି। ଆମେ ଯେଉଁମାନେ ବି ଏଠି ଅଛୁ ସମସ୍ତେ ବିଜୁ ପ୍ରେମୀ, ବିଜୁବାବୁଙ୍କ ନାଁରେ ଅନୁପ୍ରେରଣା ଦେଇକରି ଆମ ସମସ୍ତଙ୍କର ରାଜନୈତିକ ଜୀବନ ଆରମ୍ଭ ହେଲା। ଗତ 4 ଦିନ ହେଲା ମୁଁ ସମସ୍ତଙ୍କଠୁ ଆମର ଯୋଉ ଜିଲ୍ଲା ସଭାପତି ଚୟନ ହେଲା ପରେ ଯେ ଉଦ୍ବେଗ ସମସ୍ତଙ୍କର ମନରେ ଅଛି, ସମସ୍ତଙ୍କଠୁ ସମସ୍ତଙ୍କର ଶୁଣିଲି। 11ଟା ବ୍ଲକର ସମସ୍ତ ପ୍ରତିନିଧିମାନେ ଏବଂ 3ଟା ଅର୍ବାନ ବଡିର ସମସ୍ତ ପ୍ରତିନିଧିମାନେ ଏବଂ ଅନେକ ବନ୍ଧୁ, ଅନେକ ଆମର ସମସ୍ତେ ଆମର ସମର୍ଥକମାନେ, ବୁଦ୍ଧିଜୀବୀମାନେ ଏବଂ ଆମର ସିନିୟର ଲୋକ ସମସ୍ତେ ଆମ ଜିଲ୍ଲାର ବହୁ ଲୋକ ମୋତେ ପରାମର୍ଶ ଦେଲେ ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ। ଯେହେତୁ ସମସ୍ତେ ତାଙ୍କର ମତ କହୁଛନ୍ତି, ଖାଲି ତୁମେ ଶୁଣିଲେ ତ ହେବନି, ଗୋଟେ ଚର୍ଚ୍ଚା କର। ଚର୍ଚ୍ଚା କରିକି ସମସ୍ତଙ୍କର ମତକୁ ତାଙ୍କର ଯାହା କହୁଛନ୍ତି ଶୁଣିଲା ପରେ ଗୋଟେ ସମସ୍ତଙ୍କର ସମ୍ମତିକ୍ରମେ ଗୋଟେ ନିଷ୍ପତ୍ତି ନେବ। ଆମର ଅଭିଯୋଗ ହେଲା, ଆମର ସଭାପତି ଚୟନ ଯାହା ହେଇଛି ସମସ୍ତଙ୍କର ମନରେ ଆଘାତ ହେଇଛି। ତା କାରଣ ନିକଟରେ ପରାଜିତ ହେବା ବ୍ୟକ୍ତି ସମାଜରେ ଆମର ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ହଉଛି, ଦଳର ଭବିଷ୍ୟତକୁ ନେଇକି ତାଙ୍କୁ ସଭାପତି କଲେ ଲୋକ ଆମକୁ ଗ୍ରହଣ କରିବେ ନ କରିବେ। ଏତେ ବଡ଼ ପରାଜିତ ପରେ ଯାହା କାର୍ଯ୍ୟକ୍ରମ କରିବା କଥା ଆଲୋଚନା ପର୍ଯ୍ୟାଲୋଚନା ସରିଲା ପରେ ଏଟା କିଏ ଭାବିନଥିଲେ ଏଭଳିଆ ନିଷ୍ପତ୍ତି ହେବ। ଯାଅ ରାଜ୍ୟ ସଭାପତି ଗୋଟେ ନିଷ୍ପତ୍ତି ନେଲେ, ତାଙ୍କର ଅଧିକାର ଅଛି, ଯାହା ନିଷ୍ପତ୍ତି ସେ ନେଇପାରିବେ, ଆମେ କାହାକୁ ଆକ୍ଷେପ କରିବା ନାହିଁ। ଆଜିକାର ସଭାରେ ଯେଉଁମାନେ ବି ଏଠିକି ଆସି କିଛି ତାଙ୍କର ମତ ଦେବେ, ମୋର ଅନୁରୋଧ, କିଏ କାହା ନାଁ ନେବେ ନାହିଁ, କାହାକୁ ଆକ୍ଷେପ କରିବେ ନାହିଁ। ଆମେ ନବୀନ ବାବୁଙ୍କର ବିରୋଧୀ ନାହିଁ ଏବଂ ଆମେ ବିଜୁ ପରିବାରର ସୈନିକ ହିସାବରେ କାମ କରି ଆସିଛୁ। ଆଗକୁ କଣ ହେବ କଣ ନାହିଁ ଆପଣମାନଙ୍କର ଅଧ୍ୟକ୍ଷ ଏବଂ ମଞ୍ଚାସୀନ ସମସ୍ତ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ, ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କର ଏକମତ ହେଇ ଗୋଟେ ନିଷ୍ପତ୍ତି ନିଆଯିବ ଏବଂ ଏହି ନିଷ୍ପତ୍ତିରେ ବ୍ୟକ୍ତିଗତ କାହାର ସ୍ୱାର୍ଥ ନାହିଁ। ବ୍ୟକ୍ତିଗତ କାହାକୁ ନିନ୍ଦାରୋପ କରିବା ପାଇଁ ଆମେ ଏଠି ବସିନାହୁଁ। ଆମ ମୋର ଅନୁରୋଧ, ବିନମ୍ର ଅନୁରୋଧ ସମସ୍ତଙ୍କୁ ପୁନର୍ବାର, ଯେଉଁମାନେ ବି ଏଠି ଆସି ତାଙ୍କର ମତ ଦେବେ, ମତ ଉପସ୍ଥାପନ କରିବେ, ସେତେବେଳେ ଦୟାକରି କାହାକୁ ନିନ୍ଦା କରିବେ ନାହିଁ।